ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା। କଂଗ୍ରେସ ଭବନରେ ହେବ ସ୍କ୍ରିନିଂ କମିଟି ବୈଠକ। 3 ଦିନ ଧରି ଚାଲିବ ଟିକେଟ୍ କସରତ। 21 ଲୋକସଭା ଏବଂ 147 ବିଧାନସଭା ପାଇଁ ହେବ ମାନସ ମନ୍ଥନ। ଆଜି ଭୁବନେଶ୍ୱର, କଟକ, ଆସ୍କା ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଓ ଏହାର ବିଧାନସଭା ଆସନର ହେବ ଟିକେଟ୍ ଚୟନ। ଭୁବନେଶ୍ୱର, କଟକର ବୈଠକ ନେବେ କମିଟି ଚେୟାରପର୍ସନ DVD Satheesan. Aska ଏବଂ ବ୍ରହ୍ମପୁର ପାଇଁ ଟିକେଟ୍ ଚୟନ କରିବେ କମିଟି ସଦସ୍ୟ ନୌସାଦ ସୋଲାଙ୍କି। ବାକି ଆସନଗୁଡ଼ିକର ଚୟନ ପ୍ରକ୍ରିୟା 14, 15ରେ ସମାପ୍ତ ହେବ। ଏହାରି ଭିତରେ ଜୋନାଲ ଏବଂ ଜିଲ୍ଲା ସଭାପତିଙ୍କ ମତ ନେବ ସ୍କ୍ରିନିଂ କମିଟି। ବରିଷ୍ଠ ଏବଂ ଅଭିଜ୍ଞମାନଙ୍କୁ ଭେଟିବେ କମିଟି। ଯୁବକ ମହିଳାଙ୍କ ମଧ୍ୟ ଦଳ ଫୋକସ୍ କରିବ। ତେବେ ବାରମ୍ବାର ହାରିଥିବା କିଛି ହେଭିୱେଟ୍ ନେତାଙ୍କ ଟିକେଟ୍ ଉପରେ ମଧ୍ୟ ନଜର ରହିବ। ବିଶେଷ କରି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଚର୍ଚ୍ଚା ହେଉଛି।
ୟା ବି କହିଛନ୍ତି, ଯଦି କମ୍ ଭୋଟରେ କିଏ ମାର୍ଜିନ୍ ହାରିଥିବ ତା କଥା କନସିଡର କରାଯିବ। ତେଣୁ ଆମର କମ୍ ଭୋଟରେ ମାର୍ଜିନ୍ କମିଛି, ତେଣୁ ଆମର ଆଶା 100% ଅଛି ଜଟଣୀ ଟିକେଟ୍ ରାହୁଲ ଗାନ୍ଧୀ ଦେବେ।
ଯାହାର ବିଜୟ ସମ୍ଭାବନା ବହୁତ ଅଧିକ ଅନୁଭବ କରିବ ଦଳ, ସେ ବିଷୟରେ କ'ଣ ନିଷ୍ପତ୍ତି ହେବ ପୁଣି ପିଇସି ବସିଲେ ନିଷ୍ପତ୍ତି କରାଯିବ। ଆମେ ସେଇଥିପାଇଁ ସେତେବେଳେ କହିଥିଲୁ, ଏକାଧିକ ବାର ଯେଉଁମାନେ ବାରମ୍ବାର ହାରିଛନ୍ତି ସେମାନଙ୍କ କଥା ବିଚାରକୁ ନିଆଯାଇ ନପାରେ।
ऐसा कुछ होता नहीं है, 3 नाम, 4 नाम, 5 नाम, ऐसा कुछ नहीं होता है। कितने कैंडिडेट्स उस पर्टिकुलर सीट्स के ऊपर से लड़ना चाहते हैं, कितने आवेदन आए हैं, उसके ऊपर हम लोग देखते हैं। बिल्कुल बिल्कुल, हमारा और राहुल जी का पूरा प्रयत्न है कि युवा और महिलाएं आगे आए और उनको पूरा प्रतिनिधित्व मिले, ऐसा हमारा प्रयत्न रहेगा।
ସ୍କ୍ରିନିଂ କମିଟି ମାନେ କ'ଣ? ଯାଞ୍ଚ କରିବେ। ଆରେ ସେଇଟା ସେମାନେ ନିଷ୍ପତ୍ତି ନେବେ।
ଆସନ୍ତା 26ରୁ 28 ମଧ୍ୟରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବରଗଡ଼ ସହର ଗସ୍ତ କରିବା ସମ୍ଭାବନା ରହିଛି। ବରଗଡ଼ ସର୍କିଟ ହାଉସ୍ରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଗତ 19 ବର୍ଷ ମଧ୍ୟରେ ଓଡ଼ିଶାରେ ବିକାଶ ହୋଇନାହିଁ। ବରଗଡ଼ ଜିଲ୍ଲା ରାଜ୍ୟର ଭାତହାଣ୍ଡି, ହେଲେ ଏଠାକାର ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ପଦ୍ମପୁର ଉପଖଣ୍ଡରେ ଜଳସେଚନ ସୁବିଧା ନଥିବାରୁ ଲୋକେ ଅନ୍ୟତ୍ର ଦାଦନ ଖଟିବାକୁ ଯାଉଛନ୍ତି। ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନାହିଁ। ଲୋକଙ୍କ ମତ ଅନୁସାରେ କଂଗ୍ରେସ ଦଳ ପକ୍ଷରୁ ଜନାଦେଶ ପ୍ରସ୍ତୁତ କରାଯିବ। ନେତା ଓ କର୍ମୀମାନେ ଗାଁକୁ ଗାଁ, ପଞ୍ଚାୟତ ଓ ଜିଲ୍ଲା ବୁଲି ଜନତାଙ୍କ ବିଭିନ୍ନ ସମସ୍ୟା ନେଇ ଜନ ଆଦେଶ ପ୍ରସ୍ତୁତ କରିବେ। ଆସନ୍ତା ନିର୍ବାଚନରେ ଯୁବଗୋଷ୍ଠୀ ଏବଂ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ନିରଞ୍ଜନ।
ଆମେ ଏଥର କଂଗ୍ରେସ ଦଳ ତରଫରୁ ଯେଉଁ ଇସ୍ତାହାର ତିଆରି କରିବୁ, ଆମେ ଜନମତ ଅନୁସାରେ ତିଆରି କରିବୁ। ଜନ ଆଦେଶ, ତା ନାଁ ହେବ ଜନ ଆଦେଶ। ସବୁ ନିର୍ବାଚନ ତ ଇସ୍ତାହାର ତିଆରି ହୁଏ, କିନ୍ତୁ ଆମର ବରିଷ୍ଠ ନେତା 6-7 ଜଣ ବସିକି ଇସ୍ତାହାରଟି ତିଆରି କରନ୍ତି। ଏଥର କିନ୍ତୁ ସେମିତି ହେବ ନାହିଁ। ଗାଁ ଗାଁ ବୁଲି, ପଞ୍ଚାୟତ ଜିଲ୍ଲା ବୁଲି ଆମେ ଲୋକମତ ନେବୁ ଏବଂ ଲୋକମତ ଅନୁସାରେ ଆମେ ଆମର ଇସ୍ତାହାର ତିଆରି କରିବୁ।
ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ପୂର୍ବରୁ ନବୀନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କହିଛନ୍ତି, ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଜନ୍ମମାଟି ଗସ୍ତ ନେଇ ମୁଁ ଖୁସି। ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିବି। ସେପରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବି ବୋଲି ନବୀନ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏଥିସହିତ ବିଜୁ ଯୁବ ବାହିନୀ ସମାବେଶରେ ଯୁବଗୋଷ୍ଠୀଙ୍କ ସହିତ ମିଶିବି ବୋଲି କହିଛନ୍ତି ନବୀନ।